ଆସନ୍ତା ବୁଧବାର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ବାହାରିବ ବିଜ୍ଞାନ ଓ ବାଣିଜ୍ୟର ରେଜଲ୍ଟ। ପରବର୍ତ୍ତୀ ସମୟରେ ଆସିବ କଳା ଧନ୍ଦାମୂଳକ ପରୀକ୍ଷା ଫଳ। ମାର୍ଚ୍ଚରେ ହୋଇଥିଲା ପରୀକ୍ଷା। ଓଡ଼ିଶାର ଆରମ୍ଭ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନୂଆ ଅଧ୍ୟାୟ। ପ୍ରଥମ ପର୍ଯ୍ୟାୟରେ କଟକ, ପୁରୀ ଓ ଭୁବନେଶ୍ୱର ହେବ କାର୍ଯ୍ୟକାରୀ। ଗବେଷଣା, ଉଦ୍ଭାବନ ଓ ବିଭିନ୍ନ କ୍ଷେତ୍ର ଲାଗି ହେବ ଦିଗଦର୍ଶନ। ଓଡ଼ିଶାରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ଫୋନ୍ ପେରେ ଲାଞ୍ଚ ମାମଲା। ବିଜୁଳି ସଂଯୋଗ ଦେବାକୁ ଫୋନ୍ ପେରେ 10,000 ଟଙ୍କା ଲାଞ୍ଚ ନେଇଥିଲେ ଟାଟା ପାୱାରର ଦୁଇ ଅଧିକାରୀ। ଭୁବନେଶ୍ୱର ନୟାପଲ୍ଲୀରୁ ଅଭିଯୋଗ ଆସିବା ପରେ ଭିଜିଲାନ୍ସର କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରଙ୍କ ନୂଆ ଯୋଜନା ମୋ ଘରର ଶୁଭାରମ୍ଭ ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ର ମୋହର। ଗରିବ ଲୋକଙ୍କୁ ଘର ନିର୍ମାଣ ପାଇଁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପରିବାର ମାସିକ ଆୟ 25,000ରୁ କମ୍ ଥିଲେ କରିପାରିବେ ଆବେଦନ। ବିରୋଧୀ କହିଲେ କେବଳ ଘୋଷଣା। ଏଣିକି ବିକ୍ରି ହୋଇପାରିବ ଚକବନ୍ଦୀ ଜମି। ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମରେ ସଂସ୍କାରକୁ କ୍ୟାବିନେଟ୍ର ମୋହର। ଜମି ପଟ୍ଟା ମଧ୍ୟ ସଂଶୋଧନ କରିପାରିବେ ଜମି ମାଲିକ। ବଢ଼ିବ ସରକାରଙ୍କ ରାଜସ୍ୱ। ବିଜେପି ରାଜ୍ୟ ସଭାପତିଙ୍କ ଚାଞ୍ଚଲ୍ୟକର ବୟାନ। 117 ବିଧାୟକ ଯୋଗାଯୋଗରେ ଥିବା ଦାବି କଲେ ମନମୋହନ ସାମଲ। କହିଲେ ଆଗକୁ ବିଜେଡିରେ ହେବ ବିସ୍ଫୋରଣ। ପିସିସି ସଭାପତିଙ୍କ ଦାବି, ତାଙ୍କ ଯୋଗାଯୋଗରେ ବି ଅଛନ୍ତି।